ଆଜି ନବୀନଙ୍କ ଶୋ। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ହେଭିୱେଟ୍ ନେତାଙ୍କ ମାରାଥନ କ୍ୟାମ୍ପେନିଂରେ ଦୁଲୁକୁଛି ପିପିଲି ମଇଦାନ। ବିଜେଡି ଓ ବିଜେପି ପ୍ରାର୍ଥୀ ମଇଦାନରେ ଷ୍ଟାର ପ୍ରଚାରକଙ୍କ ସହ ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନା ପଜିଟିଭ ହେବା ପରେ ପ୍ରଚାର ମଙ୍ଗ ଧରିଛନ୍ତି ଦଳୀୟ ନେତା। ଆଜି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଅପରାହ୍ନ 4ଟାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ କାର୍ଯ୍ୟକ୍ରମ ପାଇଁ ପିପିଲି ଓ ଡେଲାଙ୍ଗ ବ୍ଲକରେ ପ୍ରସ୍ତୁତି କରାଯାଇଛି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦିନ 12:30ରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିରେ ବିଧାନସଭା ବଜେଟ୍ ଅଧିବେଶନର ସତ୍ରାବସାନ, ଉଚ୍ଚଶିକ୍ଷା ବିଭାଗର ଗୋଟିଏ, ପୂର୍ତ୍ତ ବିଭାଗର ଦୁଇଟି, ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବ ସମେତ ମୋଟ 11ରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିପାରନ୍ତି ବୋଲି ଜଣାପଡ଼ିଛି। 9 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କରେ ପୁଣି ଏକ ଲମ୍ବା ଛୁଟି ହେବାକୁ ଯାଉଛି। ତା ବାଦେ ବ୍ୟାଙ୍କ କର୍ମଚାରୀ ସଂଘମାନେ ଆନ୍ଦୋଳନ ଧମକ ଦେଇଛନ୍ତି। ଯଦି ସେମାନେ ଆନ୍ଦୋଳନ କରନ୍ତି, ବ୍ୟାଙ୍କିଂ ସିଷ୍ଟମର ଖୁବ୍ କ୍ଷତି ହେବ। ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଛୁଟି ତାଲିକା ଅନୁଯାୟୀ ଚଳିତ ଏପ୍ରିଲ ମାସର ଅବଶିଷ୍ଟ ଦିନଗୁଡ଼ିକ ମଧ୍ୟରୁ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିରୁ 6 ଦିନ ଛୁଟି ପଡ଼ୁଛି ଚଳିତ ସପ୍ତାହରେ। ଆରବିଆଇ ତାଲିକା ଅନୁଯାୟୀ ଏପ୍ରିଲ 13 ମଙ୍ଗଳବାର ଉଗାଡ଼ି, ତେଲୁଗୁ ନବବର୍ଷ, ବୋହାଗ ବିହୁ, ଗୁଡ଼ି ପଡ଼ୱା, ବୈଶାଖୀ ଆଦି ପାଇଁ ବ୍ୟାଙ୍କ ବନ୍ଦ ରହିବ। କର୍ଣ୍ଣାଟକ, ତାମିଲନାଡୁ, ହାଇଦ୍ରାବାଦ, ଇମ୍ଫାଲ, ଜମ୍ମୁ ଆଦିରେ ଏହି ଉପଲକ୍ଷେ ବ୍ୟାଙ୍କ ଛୁଟି ଘୋଷିତ ହୋଇଛି। ଶରଦ ପାୱାର ମେଡିକାଲରେ ଭର୍ତ୍ତି। ଏନ୍ସିପି ସୁପ୍ରିମୋ ଶରଦ ପାୱାର ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଙ୍କ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ପାୱାରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରବିବାର ସେ ମୁମ୍ବାଇସ୍ଥିତ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପାୱାରଙ୍କ ଗଲ୍ ବ୍ଲାଡରରେ ଅପରେସନ ହେବ ବୋଲି ସୂଚନା ମିଳିଛି। ଏନ୍ସିପି ନେତା ନୱାବ ମଲିକ ଏହି ସୂଚନା ଦେଇଛନ୍ତି। ଆଜି ପାୱାରଙ୍କର ଅପରେସନ ହେବ ବୋଲି ଜଣାପଡ଼ିଛି। ସୁଶୀଲ ଚନ୍ଦ୍ର ସିଇସି। କେନ୍ଦ୍ର ନିର୍ବାଚନ ଅଧିକାରୀ ସୁଶୀଲ ଚନ୍ଦ୍ରା ହେବେ ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର। ରବିବାର କେନ୍ଦ୍ର ସରକାର ସୁଶୀଲ ଚନ୍ଦ୍ରାଙ୍କ ନାମରେ ମୋହର ମାରିଛନ୍ତି। ଖୁବ୍ ଶୀଘ୍ର ସୁଶୀଲଙ୍କ ନିଯୁକ୍ତି ନେଇ ସରକାର ବିଜ୍ଞପ୍ତି ଜାରି କରିବେ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନରଙ୍କ ତଳେ ଥିବା ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟ ନିର୍ବାଚନ କମିଶନର କରାଇବାର ପରମ୍ପରା ରହିଛି। ସିଇସି ସୁନୀଲ ଆରୋରା ଏପ୍ରିଲ 12ରେ ଅବସର ନେବେ। 13 ଏପ୍ରିଲରେ ସୁଶୀଲ ଚନ୍ଦ୍ରା ସିଇସି ଭାବେ ଦାୟିତ୍ୱ ଗ୍ରହଣ କରିବେ। 14 ମେ 2022 ଯାଏଁ ସୁଶୀଲଙ୍କ କାର୍ଯ୍ୟକାଳ ରହିବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନପତ୍ର ଲିକ୍ ଘଟଣାରେ 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅବହେଳା ଦର୍ଶାଇ ଜିଲ୍ଲା ଶିକ୍ଷାଧିକାରୀ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହାର ତଦନ୍ତ କରାଯାଇ ଓଟିଇଟି ପରୀକ୍ଷା ହଲର ସେହି କୋଠରୀର ଦାୟିତ୍ୱରେ ଥିବା ସୁନାମୁଣ୍ଡା ବିଦ୍ୟାଳୟର ଶିକ୍ଷକ ବିଶ୍ୱନାଥ କିଷାନ, ପରୀକ୍ଷା ହଲର ଗେଟ୍ ଚେକିଂ ଦାୟିତ୍ୱରେ ଥିବା ସରକାରୀ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ବେହେରା ଓ ଶିକ୍ଷକ ସୁଶାନ୍ତ ରାୟଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ବେହେରା ନିଲମ୍ବିତ କରିଛନ୍ତି। କାମାକ୍ଷାନଗର ସହରସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଓ ଟାଉନ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଯେପରି ରକ୍ତ ଯୋଗୁଁ କାହାର ମୃତ୍ୟୁ ନ ହୁଏ, ତାହାକୁ ଗୁରୁତ୍ୱ ଦେଇ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।